ଜୟ ଜଗନ୍ନାଥ। ଏଣିକି ଆସିଲା ଗୋଟେ ବଡ଼ ଖବର। ତ ନିଶା ଘାରିଲା ମ୍ୟାଚ୍ ନିଶା। ଏତେ ନିଶା ଘାରି ଯାଇଛି ଯେ ଲୋକମାନଙ୍କ ଆଉ ମୁଣ୍ଡ କାମ ଦଉନି। କ'ଣ ପାଇଁ ନା କିଛି ଏହିଭଳି ଜିନିଷ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁମାନେ, ଶୁଭମନ ଗିଲ୍ ତ ଡେଙ୍ଗୁରେ ଆକ୍ରାନ୍ତ ଅଛନ୍ତି, କିନ୍ତୁ ତାଙ୍କ ସହିତ ଅନେକ ରୋଗୀ ଏବେ ବଢ଼ିଗଲେଣି। କଥାଟା ଶୁଣିଲେ ଟିକେ ହାସ୍ୟାତ୍ମକ ଲାଗୁଥିବ, ଏହା ହିଁ ସତ। ତ ହସ୍ପିଟାଲକୁ ବାଛିଛନ୍ତି କ୍ରିକେଟ ପ୍ରେମୀ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସି ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ଖାଲି ନିଜ ଚିକିତ୍ସା ପାଇଁ ନୁହେଁ, ବରଂ ମ୍ୟାଚ୍ ଦେଖିବା ପାଇଁ। ସୂଚନା ଅନୁସାରେ ଦିନିକିଆ ବିଶ୍ୱକପରେ ଭାରତ ପାକିସ୍ତାନ ଭେଟିବାକୁ ଯାଉଛନ୍ତି। ସେହିପରି ହାଇ ଭୋଲ୍ଟେଜ ମ୍ୟାଚ୍ ହେବାକୁ ଯାଉଛି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ତ ଭାରତ ପାକିସ୍ତାନର ଏହି ହାଇ ଭୋଲ୍ଟେଜ ମ୍ୟାଚ୍ ପୂର୍ବରୁ ଅହମ୍ମଦାବାଦ ହସ୍ପିଟାଲରେ ବଢ଼ିବାରେ ଲାଗିଛି ରୋଗୀଙ୍କ ସଂଖ୍ୟା। ସାଧାରଣତଃ ଅସୁସ୍ଥତା ଯୋଗୁଁ ଲୋକେ ହସ୍ପିଟାଲରେ ଭର୍ତ୍ତି ହୋଇଥାନ୍ତି, କିନ୍ତୁ ଅହମ୍ମଦାବାଦରେ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ହସ୍ପିଟାଲ ବୁକ୍ କରିଛନ୍ତି ଦର୍ଶକ। ତ ଭାରତ ପାକ୍ ମ୍ୟାଚ୍ ପାଇଁ ଅହମ୍ମଦାବାଦରେ 2 ଗୁଣ ବଢ଼ିଯାଇଛି ହୋଟେଲର ରେଟ୍। ତ ସେଥିପାଇଁ ଏମିତି ସ୍ଥିତିରେ ଆଉ ରହିବାକୁ ହୋଟେଲରେ ମଧ୍ୟ ଚାନ୍ସ ମିଳୁନାହିଁ, ଆଉ ହୋଟେଲରେ ଆଉ ସ୍ଥାନ ମଧ୍ୟ ନାହିଁ। ସେଥିପାଇଁ ଲୋକ ବିକଳ୍ପ ରୂପେ ବାଛିଛନ୍ତି ହସ୍ପିଟାଲକୁ। କ୍ରିକେଟ ପ୍ରେମୀଙ୍କର ନୂଆ ଆଡ୍ଡା ହେଉଛି ହସ୍ପିଟାଲ। ହସ୍ପିଟାଲ ବୁକ୍ କରି ସେଇଠାରୁ ମ୍ୟାଚ୍ ଦେଖିବେ, ସେଇଟା ହିଁ ଭାରତ ପାକିସ୍ତାନ ମ୍ୟାଚ୍। ତ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସି ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି ଦର୍ଶକ। ଶୁଣିଲେ ବି ଟିକେ ହସ ଲାଗୁଥିବ। ଆପଣମାନେ ନିଶ୍ଚିନ୍ତ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ସମସ୍ତ ୱାର୍ଲଡ କପ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।